ସାଇକ୍ଲୋନ୍ ଅମ୍ଫାନକୁ ନେଇ ବଢୁଛି ଚିନ୍ତା। ଆଜି ବାତ୍ୟାର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବାତ୍ୟାର ଗତିପଥ ସମ୍ପର୍କରେ ଆସନ୍ତାକାଲି ଜଣାପଡ଼ିବ ଚିତ୍ର। ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାର ପ୍ରସ୍ତୁତ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଦରକାର ପଡ଼ିଲେ ଉପକୂଳ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ରାପିଡ୍ ରେସ୍ପନ୍ସ ଟିମ୍ ତୟାର। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ନିୟୋଜିତ ହେବେ ଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କ ସହ ନିଜ ଦେହରେ କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।